ଓମ୍ ଶ୍ରୀ ଗୁରୋ ଶ୍ରୀଯୁତପଦ କମଳ ଶ୍ରୀଗୁରୁନ୍ ବୈଷ୍ଣବାଂଶ ଶ୍ରୀରୂପଂ ସାଗ୍ରଜାତଂ ସହଗଣ ରଘୁନାଥାନ୍ୱିତଂ तं ସଜୀବଂ ସାଦ୍ୱୈତଂ ସାବଧୂତଂ ପରିଜନ ସହିତଂ କୃଷ୍ଣ ଚୈତନ୍ୟଦେବಂ ଶ୍ରୀରାଧାକୃଷ୍ଣପାଦାନ୍ ସହଗଣ ଲଳିତା ଶ୍ରୀ ବିଶାଖାନ୍ୱିତାଂଶ୍ଚ। ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସର୍ବପ୍ରଥମ ମଧ୍ୟ ଗୁରୁଦେବ ନିତ୍ୟଲୀଳା ପ୍ରବିଷ୍ଟ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମ ଶ୍ରୀଲ ଭକ୍ତି ବୈଭବ ପୁରୀ ଗୋସ୍ୱାମୀ ଶ୍ରୀଲ ଗୁରୁ ମହାରାଜଙ୍କ ଅଶୋକ ଅଭୟ ଚରଣାରବିନ୍ଦରେ ଅନନ୍ତ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ଜ୍ଞାପନ କରି ଆଶୀର୍ବାଦ ପ୍ରାର୍ଥନା କରେ ତଥା ସମସ୍ତ ଶିକ୍ଷା ଗୁରୁଙ୍କ ଚରଣ କମଳ ସାଷ୍ଟାଙ୍ଗ ଦଣ୍ଡବତ ଜ୍ଞାପନ କରି ଆଶୀର୍ବାଦ ପ୍ରାର୍ଥନା କରେ। ମଧ୍ୟ ପରମ ଗୁରୁଦେବ ଜଗତଗୁରୁ ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ଶ୍ରୀଲ ପ୍ରଭୁପାଦଙ୍କ ଚରଣ କମଳ ସାଷ୍ଟାଙ୍ଗ ଦଣ୍ଡବତ ଜ୍ଞାପନ କରି ଆଶୀର୍ବାଦ ପ୍ରାର୍ଥନା କରେ। ଅସ୍ମଦୀୟ ବ୍ରହ୍ମ ମଧ୍ୟ ଗୌଡ଼ୀୟ ସମ୍ପ୍ରଦାୟ ସମସ୍ତ ଗୁରୁବର୍ଗ ଆଚାର୍ଯ୍ୟ ବନ୍ଧୁଙ୍କ ଚରଣ କମଳ ସାଷ୍ଟାଙ୍ଗ ଦଣ୍ଡବତ ଜ୍ଞାପନ କରି ଆଶୀର୍ବାଦ ପ୍ରାର୍ଥନା କରେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାं ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଶ୍ରୀ ହରିନାମର ମହିମା କ'ଣ ବା ନାମ କୀର୍ତ୍ତନ କଲେ ଆମର ଲାଭ କ'ଣ ହେବ, ସେ ବିଷୟରେ ପଦ୍ୟାବଳୀରେ ରୂପ ଗୋସ୍ୱାମୀ ଗୋଟେ ଶ୍ଲୋକ ଉଦ୍ଧାର କରିଛନ୍ତି। ଆକୃଷ୍ଟି କୃତ ଚେତସାଂ ସୁମନସା ଉଚ୍ଚାଟନଂ ଚାହଂସାଂ ଆଚଣ୍ଡାଳ ଅମୁକ ଲୋକ ସୁଲଭୋ ବଶ୍ୟଶ୍ଚ ମୁକ୍ତି ଶ୍ରିୟଃ ନୋ ଦୀକ୍ଷାଂ ନ ଚ ସତ୍କ୍ରିୟାଂ ନ ଚ ପୁରଶ୍ଚର୍ଯ୍ୟାଂ ମନାଗ ଈକ୍ଷତେ ମନ୍ତ୍ରୟୋଂ ରସନାସୃଗେବ ଫଳତି ଶ୍ରୀକୃଷ୍ଣ ନାମାତ୍ମକଃ। ଶ୍ରୀକୃଷ୍ଣ ନାମାତ୍ମକଃ। ଶ୍ରୀକୃଷ୍ଣ ନାମ କୀର୍ତ୍ତନ କରିବା ଦ୍ୱାରା, ଶ୍ରୀକୃଷ୍ଣ ନାମ ଉଚ୍ଚାରଣ କରିବା ଦ୍ୱାରା କ'ଣ ହୁଏ? ପ୍ରଥମେ କହିଲେ ଆକୃଷ୍ଟି କୃତ ଚେତସାମ, ଚିତ୍ତର ଆକର୍ଷଣ। ଯେକୌଣସି ଲୋକର ମଧ୍ୟ ମନକୁ ଆକର୍ଷଣ, ଚିତ୍ତକୁ ଆକର୍ଷଣ କରିବାର ଶକ୍ତି ହେଲା ଶ୍ରୀକୃଷ୍ଣ ନାମରେ। ସାଧାରଣ ଲୋକମାନଙ୍କର ମନକୁ ଆକର୍ଷଣ କରିବା ବଡ଼ କଥା ନୁହେଁ। ଯେଉଁମାନେ କି ଆତ୍ମା ରାମ, ଆତ୍ମା କାମ, ସଂସାରରେ ଯାହାର କୌଣସି କିଛି ଆବଶ୍ୟକ ନାହିଁ, ଯିଏ ନିଜେ ହିଁ ନିଜ ଦ୍ୱାରା ପରିଚାଳିତ ଆତ୍ମାରାମ ଯେଉଁମାନେ, ସେଇ ଆତ୍ମାରାମ ଭଳି ବ୍ୟକ୍ତିମାନଙ୍କର ମନକୁ ମଧ୍ୟ ଆକର୍ଷଣ କରନ୍ତି ଶ୍ରୀ ହରିନାମ। ଆତ୍ମା ରାମଶ୍ଚ ମୁନୟ ନିର୍ଗ୍ରନ୍ଥା ଅପି ଉରୁକ୍ରମେ କୁର୍ବନ୍ତି ଅହେତୁକିଂ ଭକ୍ତି ଇତ୍ଥମ୍ଭୂତ ଗୁଣ ହରି। ଇତ୍ଥମ୍ଭୂତ ଗୁଣ ହରି, ହରିଙ୍କ ନାମରେ ଏତିକି ଶକ୍ତି ଅଛି ଯେ ଆତ୍ମାରାମ ମୁନୟ ନିର୍ଗ୍ରନ୍ଥାପି ଉରୁକ୍ରମେ, ଯେଉଁମାନଙ୍କର ସଂସାର ବନ୍ଧନ କଟିଯାଇଛି, ଯେଉଁମାନେ ଆତ୍ମାରେ ହିଁ ରମଣ କରନ୍ତି, କୌଣସି ବ୍ୟକ୍ତିର ତାଙ୍କ ପାଖରେ କିଛି ଆବଶ୍ୟକ ନାହିଁ, ସେମାନେ ନ ଖାଇଲେ ବି ଚାଲିଛି, ସବୁକିଛି ତାଙ୍କର ଠିକ୍ ଅଛି, କିନ୍ତୁ ହେଲେ ମଧ୍ୟ ସେମାନଙ୍କର ଜାଗତିକ ବସ୍ତୁ କୌଣସି ଆବଶ୍ୟକ ନଥିଲେ ମଧ୍ୟ, ମୁକ୍ତି ନିଜକୁ ମନେ କରୁଥିଲେ ମଧ୍ୟ ସେମାନଙ୍କର ମନକୁ ଆକର୍ଷଣ କରିବାର ଶକ୍ତି ହରିନାମରେ ଅଛି। ତେଣୁକରି ନାମର ମହିମା ହେଲା ମହାନ। ଆକୃଷ୍ଟି କୃତ ଚେତସା ସୁମନସା ଉଚ୍ଚାଟନମ। ସୁମନସା ମିନ୍ସ ମାନେ, ସୁମନସା ମାନେ ଆମର ବହୁତ ଗୁଡ଼ିଏ ମାନେ ଏଇ ଜନ୍ମରେ ଅଛି, ପୂର୍ବ ଜନ୍ମରେ ଅଛି, ମନ ଆମର ପାପରେ ପ୍ରବୃତ୍ତି ଅଛି ଏବଂ ବିଭିନ୍ନ ପ୍ରକାର ପାପ ଆମର ପୁଞ୍ଜୀଭୂତ ଅଛି। ସେ ସମସ୍ତ ପାପକୁ ଦୂରୀଭୂତ କରିବା ପାଇଁ ବୋଲି ବହୁ ଲୋକ ବହୁତ ପ୍ରକାର ସାଧନ କରନ୍ତି।
କିଏ ତପସ୍ୟା କରନ୍ତି, କିଏ ଯୋଗ କରନ୍ତି, ବିଭିନ୍ନ ପ୍ରକାର ବ୍ରତ ଉପବାସ ସମସ୍ତେ ରଖନ୍ତି, କିନ୍ତୁ ତା ଦ୍ୱାରା ସେପରି ପାପ ନଷ୍ଟ ହୁଏ ନାହିଁ ଯେପରି କୃଷ୍ଣ ନାମ କୀର୍ତ୍ତନ ଦ୍ୱାରା ପାପକୁ ନଷ୍ଟ ହୁଏ, ନଷ୍ଟ ହୋଇ ମନରେ ଉଚ୍ଚାଟନ ସୃଷ୍ଟି କରେ। ଯେପରି ରୂପ ଗୋସ୍ୱାମୀ ପୁଣି ନାମାଷ୍ଟକରେ ଗୋଟେ କଥା କହିଛନ୍ତି, ଯଦ୍ ବ୍ରହ୍ମ ସାକ୍ଷାତ କୃତିନିଷ୍ଠୟାପି ବିନାଶ ମାୟାତି ବିନା ନ ଭୋଗେଇ ଅପୈତି ନାମ ସ୍ଫୁରଣେନ ତତ୍ତେ ପ୍ରାରବ୍ଧ କର୍ମେତି ବିରୋତି ବେଦ। ଯଦ୍ ବ୍ରହ୍ମ ସାକ୍ଷାତ କୃତିନିଷ୍ଠୟାପି ବିନାଶ ମାୟାତି ବିନା ନ ଭୋଗେ। ଯଦ୍ ବ୍ରହ୍ମ ସାକ୍ଷାତ କୃତିନିଷ୍ଠୟାପି, କୌଣସି ମାନେ ବ୍ୟକ୍ତି ଯଦି ସେ କୃତିନିଷ୍ଠ ବିନାଶ, ଯଦ୍ ବ୍ରହ୍ମ ସାକ୍ଷାତ, ସେ ବ୍ରହ୍ମଙ୍କର ସାକ୍ଷାତ କରିପାରିଥିଲେ ମଧ୍ୟ ତାଙ୍କର ପ୍ରାରବ୍ଧଟା ନଷ୍ଟ ହୁଏ ନାହିଁ। ଯଦ୍ ବ୍ରହ୍ମ ସାକ୍ଷାତ କୃତିନିଷ୍ଠ ୟାପି ବିନାଶ ମାୟାତି ବିନାନ ଭୋଗେ, ତାଙ୍କ ପ୍ରାରବ୍ଧ ତାକୁ ଭୋଗ କରିବାକୁ ବାଧ୍ୟ, ଭୋଗ କରିବାକୁ ପଡ଼େ ତାଙ୍କୁ। କିନ୍ତୁ ହରିନାମ କୀର୍ତ୍ତନ କରିବା ଦ୍ୱାରା, ହରିନାମର ଆଶ୍ରୟ ନେବା ଦ୍ୱାରା କ'ଣ ହୁଏ ନା ତାର ସମସ୍ତ ପ୍ରାରବ୍ଧ ଅପ୍ରାରବ୍ଧ ସବୁକିଛି ନଷ୍ଟ ହୋଇଯାଏ। ଯଦ୍ବ୍ରହ୍ମ ସାକ୍ଷାତ କୃତିନିଷ୍ଠ ୟାପି ବିନାଶ ମାୟାତି ବିନାନ ଭୋଗୀ ଅପୈତି ନାମ ସ୍ଫୁରଣେନ ତତ୍ତ୍ୱ ପ୍ରାରବ୍ଧ କର୍ମୌତି ବିରୌତି ବେଦ। ବେଦରେ ବାରମ୍ବାର କହୁଛନ୍ତି ଯେ ହରିନାମର ମହିମା ହେଉଛି ଅଧିକ, ଯାହାଦ୍ୱାରା ସମସ୍ତ ତାର ଯେତେ ପ୍ରାରବ୍ଧ କର୍ମ ଅଛି, ଯାହା ଭୋଗିବାକୁ ଅଛି ଭବିଷ୍ୟତରେ, ସବୁ ଯାକ ନଷ୍ଟ ହୋଇଯାଏ ତାର, ଆଉ ସେ ଭଗବତ ପ୍ରାପ୍ତି ହୋଇଯାଏ, ଆଉ ତାର ମନରେ ଉଚ୍ଚାଟନ ସୃଷ୍ଟି ହୁଏ। ଆଉ କ'ଣ ହୁଏ? ଚାହଂସାଂ ଆକୃଷ୍ଟି କୃତ ଚେତସାଂ ସୁମନସା ଉଚ୍ଚାଟନଂ ଚାହଂସାଂ ଆଚଣ୍ଡାଳ ଅମୁକ ସୁଲଭ। ଏ ହରିନାମ ଯେ ଦୁର୍ଲଭ ନୁହେଁ, ଇଏ ଅତି ସୁଲଭ। ସୁଲଭ ମାନେ ଆଚଣ୍ଡାଳ ଅମୁକ ସୁଲଭ, ଦୁଇଟା ଜିନିଷ କହିଲେ। ଆଚଣ୍ଡାଳ ସମସ୍ତେ ଗାଇପାରିବେ, ଏଇଟା କେବଳ ଯେ ମାନେ ଯେମିତି ବେଦ ଆମର ନିୟମ ଅଛି, କେବଳ ବ୍ରାହ୍ମଣମାନେ ସ୍ତ୍ରୀମାନେ ହିଁ କେବଳ, ବ୍ରାହ୍ମଣମାନେ ହିଁ କେବଳ ପଢ଼ିବେ, ସ୍ତ୍ରୀମାନଙ୍କୁ ଶୂଦ୍ରମାନଙ୍କୁ ଅଧିକାର ନାହିଁ। କି ମନ୍ତ୍ରର ଏ ଦିଗରେ ବସି ଜପ କରିବା କଥା, ସେଇ ଦିଗରେ ବସି ଜପ କରିବା କଥା, ତାକୁ ଆଚମନ କରି ବସିବା କଥା, ସେପରି ଏଇ ନାମରେ କିଛି ଆବଶ୍ୟକ ନାହିଁ। ଆର ଶୌଚ ଅଶୌଚ କିଛି ଆବଶ୍ୟକ ନାହିଁ। ନ ଦେଶ କାଳ ନିୟମ ଶୌଚ ଅଶୌଚ ବିନିର୍ଣ୍ଣୟ ପରଂ ସଂକୀର୍ତ୍ତନାତେବ ରାମ ରାମେତି ମୁଚ୍ୟତେ। ନ ଦେଶ କାଳ ନିୟମ, ହରିନାମ ସଂକୀର୍ତ୍ତନ କରିବା ପାଇଁ ବୋଲି, ହରିନାମ ଜପ କରିବା ପାଇଁ କୌଣସି ଦେଶର ମାନେ ଯେ ଜାଗା ଏଇଟା ଠିକ୍ ଅଛି, ଏ ଜାଗାଟା ପବିତ୍ର କି ଏ ଜାଗାଟା ଅପବିତ୍ର, ସେପରି କିଛି ନିର୍ଣ୍ଣୟ ନାହିଁ, ଯେକୌଣସି ଜାଗାରେ କରିପାରିବ। ନ ଦେଶ କାଳ ନିୟମ, କାଳ ମାନେ କେଉଁ ସମୟରେ କରିବା କଥା, ସକାଳୁ କରିବା କଥା କି ମଧ୍ୟାହ୍ନରେ କରିବା କଥା କି ସନ୍ଧ୍ୟା ସମୟରେ କରିବା କଥା କି ରାତିରେ କରିବା କଥା, ସେ କି ଆଜି ଅମାବାସ୍ୟାରେ କରିବା କଥା କି ସଂକ୍ରାନ୍ତି କରିବା କଥା କି ପୂର୍ଣ୍ଣମୀ କରିବା କଥା କି, ସେପରି କିଛି ନୁହେଁ। ଯେତେବେଳେ ଇଚ୍ଛା, ଯେତେବେଳେ ଇଚ୍ଛା କ'ଣ ସବୁବେଳେ ମଧ୍ୟ ସବୁବେଳେ କରିବା ଦରକାର। ଚୈତନ୍ୟ ମହାପ୍ରଭୁ ଏ ବିଷୟ ନେଇ କହିଲେ, ରାତ୍ରି ଦିନ ନାମ ଲୟ ଖାଇତେ ଶୁଇତେ ତାହାର ମହିମା ବେଦେ ନାହିଁ ପାରେ ଦିନେ ଦିତେ। ରାତ୍ରି ଦିନ ନାମ ଲୟ ଖାଇତେ ଶୋଇତେ, ଖାଇଲା ସମୟରେ, ଶୋଇଲା ସମୟରେ, ପ୍ରତ୍ୟେକ ସମୟରେ ନାମ ନେବା ଦରକାର। ଗୋଟିଏ କଥା ଏଠି, ଯେତେବେଳେ ଚୈତନ୍ୟ ମହାପ୍ରଭୁ ପୁରୀରେ ଥିଲେ, ଏସବୁ କଥା କହିଲେ ଯେ ପ୍ରତ୍ୟେକ ସମୟରେ ନାମ ନେଇପାରିବ। ସେ ସମୟରେ ସେଠି ଗୋଟେ ପିଲା ଥିଲା ଯାହା ନାଁ ହେଉଛି ଗୋପାଳ। ସେ ମହାପ୍ରଭୁଙ୍କୁ କହିଲେ, ମହାପ୍ରଭୁ ଆଚ୍ଛା ଜଣେ ବହିର୍ବାସ ଯାଇଥିବ ବା ଜଣେ ଟଏଲେଟ୍ ଯାଇଥିବ, ସେ ସମୟରେ ସେ ନାମ କୀର୍ତ୍ତନ କରିପାରିବ କି ନାହିଁ? ସେ କଥା ତ କିଛି କହିଲେ ନାହିଁ। କହିଲେ ନା, ସେ ସମୟରେ ମଧ୍ୟ କରିପାରିବ। କାହିଁକି? ସେ ସମୟରେ ଯଦି କିଏ ମୃତ୍ୟୁ ହେଇଯିବ ତାହେଲେ ତାର କ'ଣ ଗତି ହେବନି କି? ନା, ପ୍ରତ୍ୟେକ ସମୟରେ ନାମର କୌଣସି ଦୋଷ ନାହିଁ ଜପ କରିବା ପାଇଁ। ତେଣୁ ମହାପ୍ରଭୁ ତାଙ୍କୁ କହିଲେ ତମ ନାଁ ଗୋପାଳ, ଗୋପାଳ ତାଙ୍କୁ ଗୁରୁ ବୋଲି କହିଲେ, ତମେ ଆଜିଠୁ ମୋର ଗୁରୁ ଗୋପାଳ ଗୁରୁ ବୋଲି କହିଥିଲେ। ତେଣୁ କହିବା ଉଦ୍ଦେଶ୍ୟ ହେଉଛି ଯେ ପ୍ରତ୍ୟେକ ସମୟରେ ନାମ କରିପାରିବ, ଇଏ ସୁଲଭ। ଆଉ କିଏ କରିପାରିବ? ଛୋଟ ପିଲା କରିପାରିବେ, ବୃଦ୍ଧ ଲୋକ କରିପାରିବେ, ସ୍ତ୍ରୀ ଲୋକ କରିପାରିବେ, ପୁରୁଷ ଲୋକ କରିପାରିବେ, ଯୁବକ ବ୍ୟକ୍ତି କରିପାରିବେ, ସମସ୍ତେ କରିପାରିବେ। ଆଚଣ୍ଡାଳ ଅସ୍ପୃଶ୍ୟ ଜାତି, ଯେଉଁମାନେ କି ଅନ୍ତ୍ୟ ଜାତି, ଆମେ ଯାହାକୁ ଆମେ କହିଲେ ନା ଛୁଇଁଲେ ଆମେ ସ୍ନାନ କରୁଛନ୍ତି ଭାବୁଛନ୍ତି, ସେମାନେ ମଧ୍ୟ କରିପାରିବେ। ଆଚଣ୍ଡାଳ ଅମୁକ ସବଳ, କେବଳ ଗୋଟିଏ କଥା ଅତି ମାତ୍ର, ଯିଏ ମୁକ ଅମୁକ, ମାନେ ଯିଏ ମୁକ ବ୍ୟକ୍ତି, ଯିଏ କଥା ଜଡ଼ା, ଯିଏ କଥା କହିପାରେ ନାହାନ୍ତି, ସେମାନେ କେବଳ କୀର୍ତ୍ତନ ନ କରିପାରନ୍ତି, କିନ୍ତୁ ସେମାନେ ଶୁଣିବା ଦ୍ୱାରା ମଧ୍ୟ ସେମାନଙ୍କର କଲ୍ୟାଣ ହେଇଯାଇଥାଏ। ତେଣୁ ନାମ ସମସ୍ତଙ୍କର କଲ୍ୟାଣ କରନ୍ତି।
ଆଚଣ୍ଡାଳ ଅମୁକ ସୁଲଭୋ ବୈଶ୍ୟଶ୍ଚ ମୁକ୍ତି ଶ୍ରିୟ। ଏବଂ ମୁକ୍ତି ଶ୍ରିୟ ବୈଶ୍ୟ, ଯେଉଁ ମୁକ୍ତିକୁ ପାଇବା ପାଇଁ ବୋଲି ବହୁତ ବହୁତ କଷ୍ଟ କରାହେଉଥିଲା ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗରେ, ଏ କଳି ଯୁଗରେ ସେ ମୁକ୍ତି ବଶୀଭୂତ, ବଶୀକରଣ ହେଇଯାଏ। କହିଲେ ଗୋଟେ ତାର ଇଏ ଅଛି, ଯତ୍ଫଳଂ ନାସ୍ତି ତପସା ନ ଯୋଗେନ ସମାଧିନା ତତ୍ଫଳଂ ଲଭତେ ସମ୍ୟକ କଳୌ କେଶବ କୀର୍ତ୍ତନାଥ। କଳୌ କେଶବ କୀର୍ତ୍ତନାଥ, କଳିଯୁଗରେ ଏଇ କେଶବଙ୍କର, କୃଷ୍ଣଙ୍କର, ଶ୍ରୀ ହରିଙ୍କର ନାମ କୀର୍ତ୍ତନ କରିବା ଦ୍ୱାରା ଯତ୍ଫଳ ନାସ୍ତି ତପସା ନ ଯୋଗେନ ନ ସମାଧିନା, ତପସ୍ୟା ଦ୍ୱାରା, ଯୋଗ ଦ୍ୱାରା, ସମାଧି ଦ୍ୱାରା ଯେଉଁ ଭଗବାନଙ୍କୁ ପ୍ରାପ୍ତ ହୋଇପାରୁନଥିଲା, ଯେଉଁ ମୁକ୍ତି ପ୍ରାପ୍ତ ହୋଇପାରୁନଥିଲା, ସେ ମୁକ୍ତି ହରିନାମ ଦ୍ୱାରା ବଶୀକରଣ ହେଇଯାଆନ୍ତି। ଆଉ କ'ଣ ହୁଏ? ନୋ ଦୀକ୍ଷା ନ ଚ ସତ୍କ୍ରିୟାଂ ନ ଚ ପୁରଶ୍ଚର୍ଯ୍ୟାଂ ମନାଗ ଇକ୍ଷତେ। ହରିନାମ ସ୍ୱତନ୍ତ୍ର ମନ୍ତ୍ର ଆଉ ହରିନାମ। ହରିନାମ ହେଲା ମହାମନ୍ତ୍ର, ବାକି ସବୁ ହେଲା ମନ୍ତ୍ର। ମନ୍ତ୍ର ଗୁଡ଼ାକ ଗୁରୁଙ୍କ ନିକଟରୁ ଗ୍ରହଣ କରି, ତାକୁ ଦୀକ୍ଷା ଗ୍ରହଣ କରି, ତାକୁ ବିଧିବଦ୍ଧ ଭାବରେ ଦୀକ୍ଷା ଗ୍ରହଣ କରି ତାକୁ ଜପ କରାଯାଏ, ତାର ଫଳ ପ୍ରାପ୍ତି ହୁଏ। କିନ୍ତୁ ନାମ ସ୍ୱତନ୍ତ୍ର। ନାମ ଯଦି କିଏ ଦୀକ୍ଷା ବି ନେଇନାହାନ୍ତି, କିଏ ସତ୍କ୍ରିୟା ବି କରିନାହାନ୍ତି, କିଏ ପୁରଶ୍ଚର୍ଯ୍ୟା ବି କିଛି କରିନାହାନ୍ତି, ତଥାପି ନା ରସନା ସୃଗେବ ମନ୍ତ୍ରୋୟଂ ରସନା ସୃଗେବ ଫଳତି। ଏଇ ନାମଟା ରସନାରେ ସ୍ପର୍ଶ ହେବା ଦ୍ୱାରା, ଜିହ୍ୱାରେ ସ୍ପର୍ଶ ହେବା ମାତ୍ରେ ସେ ଫଳ ପ୍ରଦାନ କରନ୍ତି। ମନ୍ତ୍ରୋୟଂ ରସନା ସ୍ରଗେବ ଫଳତି ଶ୍ରୀକୃଷ୍ଣ ନାମାତ୍ମକ। ତେଣୁ ଏ ନାମ କୌଣସି ଦୀକ୍ଷା, କୌଣସି ପୁରଶ୍ଚର୍ଯ୍ୟ, କୌଣସି ସତ୍କ୍ରିୟା କାହାକୁ ଅପେକ୍ଷା ନ କରି ଏହି ନାମ ସମସ୍ତଙ୍କୁ ଫଳ ପ୍ରଦାନ କରନ୍ତି। ଆର ଏଇ ଶ୍ଲୋକକୁ ନେଇ ଚୈତନ୍ୟ ମହାପ୍ରଭୁ କହିଲେ ଯେ ଏକ କୃଷ୍ଣ ନାମ କରେ ସର୍ବ ପାପ କ୍ଷୟ, ଏକ କୃଷ୍ଣ ନାମ କରେ ସର୍ବ ପାପ କ୍ଷୟ, ନବବିଧା ଭକ୍ତି ପୂର୍ଣ୍ଣ ନାମ ହଇତେ হয়। ଏକ କୃଷ୍ଣ ନାମ କରେ ସର୍ବ ପାପ କ୍ଷୟ, ଏକ କୃଷ୍ଣ ନାମ କରେ ସର୍ବ ପାପ କ୍ଷୟ, ନବବିଧା ଭକ୍ତିପୂର୍ଣ୍ଣ ନାମ ହଇତେ হয়। ଗୋଟିଏ ନାମ ସମସ୍ତ ପାପକୁ ଦୂରୀଭୂତ କରିଦିଏ ଏବଂ ନବବିଧା ଭକ୍ତିପୂର୍ଣ୍ଣ ନାମ ହଇତ হয়। ଏ ନବଧା ଭକ୍ତି ଆମର ଯେଉଁ ଅଛି, ଶ୍ରବଣଂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦ ସେବନଂ ଅର୍ଚ୍ଚନଂ ବନ୍ଦନଂ ଦାସ୍ୟಂ ସଖ୍ୟମ ଆତ୍ମନିବେଦନମ, ଏ ଯେଉଁ ନବଧା ଭକ୍ତି ଅଛି, ଯେତେ ସମୟ ପର୍ଯ୍ୟନ୍ତ ଆମେ କୃଷ୍ଣ ନାମ ଜପ ନ କରିବା, ଏ ନବଧା ଭକ୍ତି ଆମେ ଯେତେ କୌଣସି ଅଙ୍ଗ ଯାଜନ କଲେ ମଧ୍ୟ ତା ପୂର୍ଣ୍ଣ ହୁଏ ନାହିଁ। ତେଣୁ ସନାତନ ଗୋସ୍ୱାମୀ କହିଲେ, ଯଦ୍ୟପି କଳୌ ଅନ୍ୟ ଭକ୍ତି ପ୍ରୟୋଜିତା ତଦା ସା କୀର୍ତ୍ତନାଖ୍ୟା ସଂଯୋଗ ନ ନେବ, ବୃହତ୍ ଭାଗବତାମୃତମରେ କହିଲେ। ଏବଂ ଜୀବ ଗୋସ୍ୱାମୀ ଟୀକାରେ ଗୋଟେ କହିଲେ ଶୁଦ୍ଧ ମନ ହେଇଥିଲେ ମଧ୍ୟ ଅପିଚେ ଶୁଦ୍ଧଚେତ କୃଷ୍ଣ ନାମ କୀର୍ତ୍ତନ ଅପରିତ୍ୟାଗନ ସ୍ମରଣ କୁର୍ୟାତ୍। ମାନେ ନାମଟା କରିବା ନିହାତି ଆବଶ୍ୟକ ଅଛି। ମୋ ଚିତ୍ତ ଶୁଦ୍ଧି ହେଇଯାଇଛି, ମୁଁ ବସି ବର୍ତ୍ତମାନ କିଛି ଭଗବାନଙ୍କ ଲୀଳା ଧ୍ୟାନ କରୁଛି, କିନ୍ତୁ ଜୀବ ଗୋସ୍ୱାମୀ କହିଲେ ନା ନା, ଅପିଚେ ଶୁଦ୍ଧଚିତ୍ତ କୃଷ୍ଣ ନାମ କୀର୍ତ୍ତନ ଅପରିତ୍ୟାଗନ ସ୍ମରଣ କୁର୍ୟାତ୍। କୃଷ୍ଣ ନାମକୁ ଅପରିତ୍ୟାଗ କରି ବା ପରିତ୍ୟାଗ ନ କରି, କୃଷ୍ଣ ନାମ କୀର୍ତ୍ତନ ଚାଲିଥିବ ତା ମଝିରେ ସ୍ମରଣ କରିବା ଦରକାର, କିନ୍ତୁ ଖାଲି ବସିକି କରିଲେ ମଧ୍ୟ ତାହା ଶୁଦ୍ଧ ନାହିଁ, ଏକଥା ଜୀବ ଗୋସ୍ୱାମୀ କହିଲେ। ତେଣୁକରି ନବବିଧା ଭକ୍ତିପୂର୍ଣ୍ଣ ନାମ ହୋଇତେ হয়, ସ୍ମରଣ ହଉ କି ଶ୍ରବଣ ହଉ କି ଆମର ଅର୍ଚ୍ଚନ ହଉ କି ଆମର ଆତ୍ମନିବେଦନ ହଉ, ଯେତେ ପ୍ରକାର ନବଧା ଭକ୍ତି, ଯେଉଁ ନବଧା ଭକ୍ତି ଅଛି, ଏ ସମସ୍ତ ନବଧା ଭକ୍ତି ପୂର୍ଣ୍ଣ ହୁଏ କୃଷ୍ଣ ନାମ କୀର୍ତ୍ତନରେ। ତେଣୁ ପ୍ରତ୍ୟେକ ଦିନ କମ୍ ସେ କମ୍ 16 ମାଳ ଜପ କରିବା ଦରକାର ଅଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତାପରେ କହିଲେ ସେଠି କହିଲେ ଆନୁସଙ୍ଗେ ଫଳେ କରେ ସଂସାରେର କ୍ଷୟ, ଆନୁସଙ୍ଗେ ଫଳେ କରେ ସଂସାରେର କ୍ଷୟ, ଚିତ୍ତ ଆକର୍ଷିଆ କରାଏ କୃଷ୍ଣ ପ୍ରେମ ଦୟ। ଏ ହରିନାମ କୀର୍ତ୍ତନ କରିବା ଦ୍ୱାରା କ'ଣ ହୁଏ? ଆନୁସଙ୍ଗ ଫଳରେ, ମୁଖ୍ୟ ଫଳ ନୁହେଁ, ଗୌଣ ଫଳରେ ସଂସାର କ୍ଷୟ ହେଇଯାଏ। ସଂସାର ପ୍ରତି ଯେଉଁ ଆସକ୍ତି ଅଛି, ସଂସାର ଯେଉଁ ବନ୍ଧନ ଅଛି, ସେ ବନ୍ଧନ ତ ନଷ୍ଟ ହେଇଯାଏ। ଆଉ କ'ଣ କରେ ନା ଚିତ୍ତ ଆକର୍ଷିଆ, ଚିତ୍ତରେ କୃଷ୍ଣଙ୍କୁ ଭଲ ପାଇବାଟା ଆରମ୍ଭ ହୋଇଯାଏ ଏବଂ ସେ କୃଷ୍ଣଙ୍କୁ ଭଲ ପାଇବା ଆରମ୍ଭ କରେ ଏବଂ କୃଷ୍ଣ ପ୍ରତି ତାର ପ୍ରେମ ଜାଗ୍ରତ ହୁଏ, ନିତ୍ୟ ଆନନ୍ଦରେ ସେ ବିରାଜମାନ ହୁଏ। ଜୟ ଶ୍ରୀ ହରିନାମ ସଂକୀର୍ତ୍ତନ କି ଜୟ।